ପୁଣି ଓଡ଼ିଶାର ମାନ ରଖିଲା ମୟୁରଭଞ୍ଜ ମାଟି। ପୂର୍ବରୁ ଏହି ମାଟିରୁ ଯାଇ ଦେଶର ରାଷ୍ଟ୍ରପତି ହୋଇଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ଆଉ ଏବେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ପ୍ରଫେସର କିଶୋର କୁମାର ବସା। ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା ଏନ୍ଏମ୍ଏର ଚେୟାରପର୍ସନ ଭାବେ ସେ ନିଯୁକ୍ତ ହୋଇଛନ୍ତି। ବାରିପଦାସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ସେ ଭାଇସ୍ ଚାନ୍ସେଲର ଭାବେ ଦାୟିତ୍ୱ ତୁଲାଉଛନ୍ତି। ଏନେଇ ଜାତୀୟ ସଂସ୍କୃତି ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ସବୁଠୁ ବଡ଼ କଥା ହେଲା, ଏହି ଜାତୀୟ ସଂସ୍ଥାର ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇବାରେ ପ୍ରଥମ ଓଡ଼ିଆ ହେବାର ସୌଭାଗ୍ୟ ଲାଭ କରିଛନ୍ତି କିଶୋର। କିଶୋର ମୟୁରଭଞ୍ଜର ବାସିନ୍ଦା ହୋଇଥିବା ବେଳେ ଏହି ଖବର ଆସିବା ପରଠୁ ତାଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ। ଏନେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଜଣାଇବା ସହ ଆଗକୁ ନିଷ୍ଠା ଓ ସଚୋଟତାର ସହ ଏହି ଦାୟିତ୍ୱ ତୁଲାଇବେ ବୋଲି କହିଛନ୍ତି କିଶୋର।
ପ୍ରଥମ କଥା, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରୁଛି, କାରଣ ଏଇଟା ମୋ ପାଇଁ ନୁହେଁ, ଏଇଟା ଓଡ଼ିଶା ପାଇଁ ଗୋଟେ ଗୌରବ। ଏବଂ ଆମର ଯୋଉ ସୋଶାଲ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଜାତୀୟ ସ୍ତରରେ ଓଡ଼ିଶାରୁ ମୁଁ ହେଉଛି ପ୍ରଥମ ବ୍ୟକ୍ତି ଏଇଭଳିଆ ପଦ ପାଇବାରେ। ତେଣୁ ମୁଁ ବିନମ୍ର ସହକାରେ ସମସ୍ତଙ୍କର ଶୁଭେଚ୍ଛା ଗ୍ରହଣ କରୁଛି ଏବଂ ସମସ୍ତଙ୍କର ଶୁଭକାମନା ଯୋଗୁଁ ମୁଁ ଏଇ ପଦବୀଟି ପାଉଛି। ତେଣୁ ମୁଁ ଓଡ଼ିଶାବାସୀଙ୍କ ପାଖରେ ଚିରଋଣୀ। ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆମର ଯୋଉ ନ୍ୟାସନାଲି ପ୍ରୋଟେକ୍ଟେଡ ମନୁମେଣ୍ଟ ବିଷୟରେ ସେମାନେ ଚିନ୍ତା କରନ୍ତି। ପ୍ରତ୍ୟେକ ମନୁମେଣ୍ଟ ପାଇଁ ଗୋଟେ ସେପାରେଟ ବାଇଲ ହବା କଥା। ଆଉ ତେବେ କେତେ କଣ କାମ ହେଇଛି ମୁଁ ତ ସେଟା ଜାଣିନି। ମୁଁ ଗଲା ପରେ ସେଟା ଅନୁଧ୍ୟାନ କରିକି ଦେଖିବି।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।